ସାରା ହିନ୍ଦୁସ୍ତାନରେ ଏଇଟା ହେଉଛି ପ୍ରଥମ ଘଟଣା। ମାନେ ଗୋଟିଏ ମଞ୍ଚରେ ରାଷ୍ଟ୍ରପତି, ମହାମହିମ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏଇଟା ବୋଧେ ଭାରତ ଇତିହାସରେ ହେଇନଥିଲା, ଏଇଟା ପ୍ରଥମ। ଆମେ ଦେଖିବୁ ଉଭୟ ପ୍ରଧାନମନ୍ତ୍ରୀକୁ ଦେଖିବୁ ଆଉ ମହାମହିମକୁ ବି ଦେଖିବୁ, କିନ୍ତୁ ମହାମହିମ ତ ଆମ ପାଖ ଲୋକ ଦେଖିଛୁ, ତଥାପି ଏଇ ମଞ୍ଚରେ ଦେଖିବାଟା ସବୁ ବହୁତ ସୌଭାଗ୍ୟର କଥା।
ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ।
ଗୋଟିଏ ମଞ୍ଚରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବା ବିଶ୍ୱଗୁରୁ ଶ୍ରୀଯୁକ୍ତ ନରେନ୍ଦ୍ରନାଥ ମୋଦି ଏବଂ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଉ ଓଡ଼ିଶାର ଗଭର୍ଣ୍ଣର ଆଣ୍ଡ ଚିଫ୍ ମିନିଷ୍ଟର, ଏପରି ସାରା ଓଡ଼ିଶାର ଆମେ ଶୁଣିଛୁ ପାଖାପାଖି 91 ଜଣ ମନ୍ତ୍ରୀ ଏଠି ଯୋଗ ଦେବେ। ବହୁତ ଖୁସିର କଥା ଏଇଟା ବୋଧେ ମୁଁ କହୁଛି, ଏଇଟା ଭାରତ ଇତିହାସରେ ପ୍ରଥମ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ପାଖରୁ ଦେଖିଛନ୍ତି ରାଷ୍ଟ୍ରପତିଙ୍କୁ, ଆଜି ତାଙ୍କ ଜନ୍ମଦିନ, ଜନ୍ମଦିନରେ ଗୋଟେ ଏଭଳି କାର୍ଯ୍ୟକ୍ରମ ରାଇରଙ୍ଗପୁରବାସୀ ହିସାବରେ କେତେ ମନରେ ଗୋଟେ ଖୁସି ବା ଗର୍ବ ରହୁଛି?
ବହୁତ ଖୁସି, ବହୁତ ଖୁସି, ଏମିତି ଖୁସି ପ୍ରାୟ ଆମ କହିଲେ ନ ସରେ, କାହିଁକିନା ତାଙ୍କର ଆଜି ପବିତ୍ର ଜନ୍ମଦିନ। ଆଜି ତାଙ୍କ ନିଜ ମାନେ ଜନ୍ମ ସ୍ଥାନ ପାହାଡ଼ପୁରରେ ନିଜର ଜନ୍ମ ପାଳନ କରିବେ, ଜନ୍ମବାର୍ଷିକୀ ପାଳନ କରିବେ। ସେଥିପାଇଁ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ welcome କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଅଲରେଡ଼ି ଆସି ପହଞ୍ଚି ଯାଇଛନ୍ତି। ସେଠି ଯାହା କାର୍ଯ୍ୟକ୍ରମ ଅଛି, ଜାହିରା ସାନ୍ତାଳମାନଙ୍କର ରୀତିନୀତି ଅନୁସାରେ ଜାହିରା ପୂଜା କରିବେ ଏବଂ ସେଠି କାର୍ଯ୍ୟକ୍ରମ କରିସାରିଲା ପରେ ଆମର ଡାଣ୍ଡ ବସ୍କୁ ଏଠାକୁ ଆସିବେ। ଏଠି ଆମେ ଅପେକ୍ଷାରେ ଅଛୁ।
ଐତିହାସିକ ଦିନ ଆମେ
ଐତିହାସିକ, ପୁରା ଐତିହାସିକ ଦିନ। ମୁଁ ତ କହୁଛି ଏଇଟା ଭାରତ ଇତିହାସରେ ପ୍ରଥମ, ଗୋଟିଏ ମଞ୍ଚରେ ଦୁଇ ଜଣ ଲୋକ ବସି ନଥିଲେ।
ନିଶ୍ଚିତ ଗୋଟିଏ ମଞ୍ଚରେ ଦୁଇଜଣଙ୍କୁ ଦେଖିବେ, ଇଏ ହେଉଛି ଗୋଟେ ତାଙ୍କ ପାଇଁ ଗୋଟେ କହିପାରିବା ଐତିହାସିକ ସମୟ।